ପ୍ରେମର ପ୍ରତୀକ ତାଜମହଲ। ତାଜମହଲକୁ ଶାହଜାହାନ ଓ ମୁମତାଜଙ୍କ ପ୍ରେମର ପ୍ରତୀକ ବୋଲି କୁହାଯାଏ। କିଛି ଗବେଷକ ତାଜମହଲକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ରଖିଥାନ୍ତି। କୁହାଯାଏ, ଶାହଜାହାନଙ୍କ ଅତି ପ୍ରିୟ ମୁମତାଜଙ୍କ ମୃତ୍ୟୁ ହୋଇଯିବାରୁ ସେ ଏହି ତାଜମହଲ ନିର୍ମାଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ଅନ୍ୟତମ। ତାଜମହଲ ହେଉଛି ଆମ ଦେଶର ଗୌରବ। ତାଜମହଲକୁ ନେଇ ଅନେକ ଆଶ୍ଚର୍ଯ୍ୟକର କଥା ରହିଛି। ଦୀର୍ଘ 89 ବର୍ଷ ଧରି କାହିଁକି ତାଜମହଲର 22ଟି କୋଠରୀ ଖୋଲାଯାଏ ନାହିଁ, ସେ ନେଇ ସବୁବେଳେ ଚର୍ଚ୍ଚା ହୋଇଆସିଛି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ପ୍ରତ୍ୟେକ ଦିନ ତାଜମହଲ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମି ରହିଥାଏ। ହେଲେ ତାଜମହଲକୁ ନେଇ ଏମିତି କିଛି ରହସ୍ୟ ରହିଛି, ଯାହାକୁ ଅନେକ ଲୋକ ଜାଣିପାରନ୍ତି ନାହିଁ। ତାଜମହଲର ଚମେଲି ପାର୍ଶ୍ୱର ତଳକୁ 22ଟି କୋଠରୀ ରହିଛି, ଯାହାକୁ 1934 ମସିହାରେ ଖୋଲାଯାଇଥିଲା। ହେଲେ ସେବେଠୁ ଏହି 22ଟି କୋଠରୀ ବନ୍ଦ ରହିଛି। ଏହାକୁ ନେଇ କିଛି ଐତିହାସିକ ମତ ରଖିଛନ୍ତି। ଐତିହାସିକଙ୍କ କହିବା ଅନୁସାରେ, ତାଜମହଲର ପାଚେରୀର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କୋଠରୀଗୁଡ଼ିକୁ ବନ୍ଦ କରାଯାଇଛି। ବନ୍ଦ କରାଯାଇଥିବା କୋଠରୀଗୁଡ଼ିକ ମାର୍ବଲରେ ନିର୍ମାଣ ହୋଇଛି। କୁହାଯାଏ, ଯଦି ଏଠାରେ କାର୍ବନ ଡାଇଅକ୍ସାଇଡ୍ ମାତ୍ରା ବଢ଼ିଯାଏ, ତେବେ କ୍ୟାଲସିୟମ କାର୍ବୋନେଟ୍ରେ ବଦଳି ଯାଇପାରେ, ଯାହାଫଳରେ ତାଜମହଲର ପାଚେରୀ ପାଇଁ ବିପଦ ସୃଷ୍ଟି ହୋଇପାରେ। ଏହି କାରଣ ପାଇଁ ତାଜମହଲର 22ଟି କୋଠରୀକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ସହ ତାଜମହଲର ସ୍ୱତନ୍ତ୍ର ସୁରକ୍ଷା ପ୍ରତି ନଜର ଦିଆଯାଉଛି। Bureau report, Trident TV.